ସ୍ୱାଧୀନତା ଦିବସ ପୂର୍ବରୁ ରୋଟାରୀ କ୍ଲବ ଅଫ୍ କଟକର ଉତ୍ସବ ପାଳନ ହୋଇଛି। ସେବା ହିଁ ରୋଟାରୀର ମୂଳ ମନ୍ତ୍ର। ଏହି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୁରୁବାର କଟକ ୟୁନିୟନ କ୍ଲବ ପରିସରରୁ ଏକ ସଚେତନତା ରାଲି କଟକ କ୍ଲବ ଅଭିମୁଖେ ଯାଇଥିଲା। ବିଶେଷକରି ସେବାମୂଳକ କାର୍ଯ୍ୟ ପାଇଁ ରୋଟାରୀ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଚକ୍ଷୁ ଚିକିତ୍ସାଳୟ, ବୃଦ୍ଧାଶ୍ରମ, ଛୋଟ ପିଲାଙ୍କ ପାଇଁ play school, computer training centre ଆଦି ବିଭିନ୍ନ ଅନୁଷ୍ଠାନଗୁଡ଼ିକ କିଭଳି ନିଃଶୁଳ୍କ ସେବା ଯୋଗାଇ ଦେଉଛି, ତାହା ଉପରେ ଲୋକଙ୍କୁ ସଚେତନ କରାଇବାକୁ ରାଲି ଆୟୋଜନ କରାଯାଇଥିଲା।
ଆଉ ଏଇ ମେସେଜଟା ଆମେ ଜନସାଧାରଣଙ୍କ ଆଗରେ ପହଞ୍ଚେଇବାକୁ ଚାହୁଁଛୁ ଯେ ଆମେ ସେବାରେ ବ୍ରତୀ ଏବଂ ଆମେ କି କି ସେବା କାର୍ଯ୍ୟ କରୁଛୁ, ସେଇଗୁଡ଼ାକ ଯେମିତି ଜନସାଧାରଣ ଜାଣିପାରିବେ। ଆମେ ସେ ସଚେତନତା ପାଇଁ ଏହି ରାଲିଟିକୁ କରିଛୁ। ରାଲିଟି ୟୁନିୟନ କ୍ଲବରୁ ବାହାରି କଟକ କ୍ଲବ ଆନେକ୍ସରେ ସରିବ।
କେତେ ପାର୍ଟିସିପେଣ୍ଟ ଅଛନ୍ତି, କେତେ ମେମ୍ବର୍ସ ଆପଣଙ୍କର?
ଏଥିରେ ଆମ ରୋଟାରୀ କ୍ଲବର ଅନେକ ମେମ୍ବର ଅଛନ୍ତି, ରୋଟାରାକ୍ଟର ଅଛନ୍ତି, ଅନ୍ୟାନ୍ୟ ରୋଟାରୀ କ୍ଲବର ମେମ୍ବର ସବୁ ଅଛନ୍ତି। ଆଉ ଆମ ରୋଟାରୀ କ୍ଲବ କଟକର ଯେଉଁ ସବୁ ଆମେ ସେବାମୂଳକ ଧନ୍ଦା ସବୁ କରିଛୁ, ଯେଉଁ ସବୁ ଅନୁଷ୍ଠାନ ଗଢ଼ିଛୁ, ଯଥା ଚକ୍ଷୁ ଚିକିତ୍ସାଳୟ, ଜରା ନିବାସ, ବାର୍ଦ୍ଧକ୍ୟ ସେବା, ଏଇସବୁର ଆମେ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛୁ।
ଏହାଛଡ଼ା ପୋଲିଓ ନିରାକରଣ କ୍ଷେତ୍ରରେ ରୋଟାରୀ କ୍ଲବର ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା କ୍ଲବ ପକ୍ଷରୁ କୁହାଯାଇଛି। ରାଲିରେ ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀ, ସଭାପତି ସୁଜାତା ପ୍ରିୟଦର୍ଶିନୀ, ସମ୍ପାଦିକା ଡାକ୍ତର ତସ୍ନିମ ଦୌଡ଼ିଆଙ୍କ ସହ ଶତାଧିକ ରୋଟାରିଆନ୍ ଯୋଗ ଦେଇଥିଲେ।
ମୁଁ ଡକ୍ଟର ସ୍ୱାତି ମଲ୍ଲିକ, ରୋଟାରୀ କ୍ଲବ ଅଫ୍ କଟକର ଜଣେ ସଦସ୍ୟ। ଆଉ
କଣ ବାସ୍ତବିକ ଏହାର ଉଦ୍ଦେଶ୍ୟ, ଏହି କାର୍ଯ୍ୟକ୍ରମ ରାଲି କାହିଁକି କରୁଛନ୍ତି?
ଆମେ ଏଇଟା କରୁଛୁ କେତେ ଗୁଡ଼ାଏ ଜିନିଷକୁ ମନରେ ରଖିକି। ପ୍ରଥମେ ହେଉଛି ଏଇଟା ଗୋଟେ ପ୍ରି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ କରୁଛୁ। ତାପରେ ସେକେଣ୍ଡ ଜିନିଷ ହେଉଛି, ଆଜି ରୋଟାରୀ କ୍ଲବ ଅଛି, ସେଟା ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନଟେ, ଯୋଉଟାକି ସର୍ଭିସ ଓରିଏଣ୍ଟେଡ। ଏଥିରେ କିଛି ପଇସା ପତ୍ର ଦିଆ ନିଆ ଏସବୁ କିଛି ନାହିଁ, କିନ୍ତୁ ଆମେ ବହୁତ ସର୍ଭିସ ପ୍ରୋଭାଇଡ କରୁଛୁ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁକି। ଆମେ କ'ଣ କ'ଣ ସର୍ଭିସ ପ୍ରୋଭାଇଡ କରୁଛୁ, ଆପଣ ଜାଣିଥିବେ ପୋଲିଓ ତ Rotary is the biggest contributor polio eradication ପାଇଁକା, ଅଦର ଦେନ୍ ବିଲ୍ ଗେଟ୍ସ ସହିତ ଯୋଉ ମିଶିକି କରୁଛୁ। ତ ଆମର ପୋଲିଓ ଅଛି, ଆମେ ଯୋଉ ବୃଦ୍ଧାଶ୍ରମ ଚଲାଉଛୁ, ଜେପିଏମ୍ ରୋଟାରୀ I hospital ଅଛି, ଯୋଉଠିକି ହଜାରେ ହଜାରେ ମାଗଣାରେ ଅପରେସନ କରାହଉଛି, ପେସେଣ୍ଟ ଚିକିତ୍ସା ହଉଛନ୍ତି। ତାପରେ ଆମର ଗୋଟେ ଜେରିଆଟ୍ରିକ୍ କ୍ଲିନିକ୍, ଗୋଟେ ଓପିଡି, ଗୋଟେ ଡିସ୍ପେନ୍ସରୀ ଚାଲୁଛି। ତାପରେ ଆମର କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରରେ, ଯୋଉଥିରେ 13 15ଟା ଖଣ୍ଡେ ବୋଧେ ବ୍ୟାଚ୍ ବାହାରି ଗଲେଣି ଅଲରେଡି। ଗୋଟେ ଛୋଟ ଛୁଆଙ୍କ ପାଇଁକା ପ୍ଲେ ସ୍କୁଲ ଅଛି। ଏଇ ପ୍ରକାର ଆମେ କେତେ ଆଣ୍ଡ ଅଲ୍ the services ଆମେ ସବୁ ଗୁଡ଼େ ଫ୍ରି ଅଫ୍ କଷ୍ଟ ଆମେ ଦଉଛୁ as a service to the nation.
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।